Good morning students. ଆଚ୍ଛା ପିଲାମାନେ, ଆଜି ଆମେ ତୁମର 5 ନମ୍ବର ପାଖରୁ ଡିସ୍କସନ୍ କରିବା, ଯେଉଁଟାକି ତୁମର 4 ନମ୍ବର ପର୍ଯ୍ୟନ୍ତ କାଲି ଡିସ୍କସନ୍ ହେଇସାରିଛି। ଆଜି ତୁମର 5 ନମ୍ବର ପାଖରୁ ଡିସ୍କସନ୍ ହେବ। ପ୍ରଥମ ପ୍ରଶ୍ନ ଦେଲା ତୁମର, ତୁମ ପାଖରେ କିଛି ଗୋଲି ଥିଲା, ହେଲା, କିଛି ଗୋଲି ଥିଲା। ତୁମେ ତୁମ ଭାଇକୁ 7ଟି ଗୋଲି ଦେବା ପରେ ତୁମ ପାଖରେ ଆଉ 2.81ଟି ଗୋଲି ରହିଲା। ଆଚ୍ଛା, 2.81 ମାନେ ସଂଖ୍ୟାଟା କେତେ କହିଲ? 10 ଘରେ 2 ରହିବ, 1 ଘରେ 8 ରହିବ, ସଂଖ୍ୟାଟା କେତେ? 28। ଆଚ୍ଛା, ତାମାନେ ସେ କହିଲା ତୁମ ପାଖରେ ଯେତିକି ଗୋଲି ଥିଲା ସେତିକିରୁ ତୁମ ଭାଇକି 7ଟା ଗୋଲି ଦେବା ପରେ ତୁମ ପାଖରେ ଆଉ 28ଟି ଗୋଲି ରହିଲା। ତେବେ ତୁମ ପାଖରେ ମୋଟ କେତୋଟି ଗୋଲି ଥିଲା? 7ଟା ଦେଇଦେଲ, ତାପରେ 28ଟା ରହିଲା। ତାମାନେ ଯେତିକି ଥିଲା ତୁମେ ତା ଦେହରୁ 7ଟା ଦେଇଛ, ତାପରେ ତୁମର 28 ବଳିଛି। ତାହେଲେ ମୋଟ କେତେ ଥିଲା ତୁମ ପାଖରେ କେମିତି ଜାଣିବ? ନା 28ରେ କ'ଣ କରିବ? 7 ମିଶାଇବ। ତେଣୁ ଲେଖିବ ମୋ ପାଖରେ ଗୋଲି ଥିଲା ସମାନ, ନା ପ୍ରଥମେ ଲେଖିବ କ'ଣ? ମୁଁ ମୋ ଭାଇକି ଗୋଲି ଦେଲି ସମାନ 7ଟି, ମୋ ପାଖରେ ମୋ ଭାଇକି ଗୋଲି ଦେବା ପରେ ଗୋଲି ବଳିଲା ସମାନ 28ଟି, ମୋ ପାଖରେ ମୋଟ ଗୋଲି ଥିଲା ସମାନ ଲେଖି ସାରିଲା ପରେ ଲେଖିବ କ'ଣ? 28 ମିଶାଣ 7 ହେଲା। 28ରେ 7 ମିଶାଇବ କେତେ ହେବ? 35 ହେଲା। ତାହେଲେ ଉତ୍ତର କେତେ ହେବ? 35। ଲେଖିବ 35 ହେଲା। 5 ନମ୍ବର ଏପରି ଭାବରେ କରିବ, ଧାରା ଅନୁସାରେ ଯେମିତି ବୁଝେଇଲି ସେମିତି କରିବ। ଆଚ୍ଛା, ତାପରେ କହିଲା ତୁମ ପାଖରେ 14ଟି କୋଳି ଅଛି। ତୁମ ପାଖରେ କେତୋଟି କୋଳି ଅଛି? 14ଟି କୋଳି ଅଛି। ଆଚ୍ଛା, ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଳି ଅଧିକ କୋଳି ଅଛି। ହେଲା, ତୁମ ପାଖରେ 14ଟି ଅଛି, ତୁମ ଯେଉଁ ସାଙ୍ଗ ପାଖରେ ତୁମ ଅପେକ୍ଷା, ମାନେ ତୁମ ପାଖରେ ଯେଉଁ 14ଟି କୋଳି ଅଛି, ସେ 14 କୋଳି ଠାରୁ 6ଟା ଅଧିକା ତୁମ ସାଙ୍ଗ ପାଖରେ ଅଛି। ତେବେ ତୁମ ଦୁଇ ଜଣଙ୍କର ପାଖରେ ମୋଟ କେତୋଟି କୋଳି ଅଛି? ଆଚ୍ଛା, ତାହେଲେ ଲେଖିବା କ'ଣ? ଲେଖିବା ତୁମ ପାଖରେ କୋଳି ଅଛି ସମାନ 14ଟି, ସାଙ୍ଗ ପାଖରେ କୋଳି ଅଛି ସମାନ 14 ମିଶାଣ କେତେ? 6 ସମାନ କେତେ? 20। ଲେଖିବ 20ଟି। ତାହେଲେ ସାଙ୍ଗ ପାଖରେ କେତେ ଅଛି? 20ଟି। ତୁମ ପାଖରେ କେତେ ଅଛି? 20, ସରି 14ଟି। ଆଚ୍ଛା, ତୁମ ଦୁଇ ଜଣଙ୍କର ପାଖରେ ମିଶି ମୋଟ କେତେ ଅଛି? ଲେଖିବ 20 ମିଶାଣ 14 ହେଲା, ଦୁଇଟାକୁ ମିଶାଇ ଦେବ। ସରି, ଗୋଟେ ମିନିଟ୍। ଆଚ୍ଛା, ତାହେଲେ କ'ଣ କରିବ? ତାହେଲେ 14ରେ ଫେର, ସରି 20ରେ ଫେର 14 ମିଶାଇଲେ କେତେ ହେବ? 4କୁ 4, 2 1 3, ତାହେଲେ କେତେ ହେଲା? 34। ଆଚ୍ଛା, ତାହେଲେ ତୁମ ଦୁଇ ଜଣ ପାଖରେ ମୋଟ ଗୋଲି କେତେ ଅଛି? 34ଟି। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ ଦେଲା 100ରୁ 61 ଫେଡ଼ିବା ପାଇଁ କହିଛି। ତୁମକୁ ଫେଡ଼ା ନିଶ୍ଚିତ ଭାବରେ ଆସିବ ନା ଆସିବନି? ତୁମେ 100ରୁ 61 ଫେଡ଼ିବ, ଫେଡ଼ିକି ସେଟା କ'ଣ କରିବ? ଯେତିକି ହେବ ସେ ଜାଗାରେ ଲେଖିବ। ହେଲା। ଆଚ୍ଛା, ତାପରେ ଦେଲା, ତଥାପି ମୁଁ କରେଇ ଦେଉଛି, ନହେଲେ ସେଇଟା ଯଦି ତୁମେ ନ ଜାଣିପାରିବ। 100ରୁ 61 ପଳେଇଲେ କେତେ ହେବ? 100ରୁ 61 ମାଇନସ୍ କରିଦେବ, 9ରୁ, ସରି 1 ଦଶ ହେଲା 10ରୁ 1 ଗଲା 9। ଆଚ୍ଛା, ଏଠୁ 9ରୁ 6 ଗଲେ 3, 39। ତାହେଲେ କେତେ ହେଲା ସଂଖ୍ୟାଟା? 39। ଲେଖିବ 39। ଆଚ୍ଛା, ସେହିପରି ଭାବରେ ଏଗୁଡ଼ିକ ମଧ୍ୟ ଫେଡ଼ିବା ପାଇଁ କହିଛି, ୟାକୁ ଫେଡ଼ିକି କେତେ ହେଲା ଲେଖିବ। ତାପରେ ଏ ଦୁଇଟାକୁ ଫେଡ଼ିବ, 25ରୁ 7 ହେଲା, 25ରୁ 7 ଗଲେ କେତେ? 25ରୁ 7 ଫେଡ଼ିବ, ଫେଡ଼ିଲେ କେତେ ହେଉଛି? 1 ଦଶ ହେଲା 15, 15ରୁ 7 ଗଲେ 8। ଆଚ୍ଛା, ଏଠି ହେଲା 1 ଦଶ ପଳେଇଛି 1, 18। ତାହେଲେ ଏଠି ଅଛି କେତେ? 18। 18 କେତେ ମିଶିଲେ 40, 1 ଅଛି ନା ନାହିଁ? ତାହେଲେ ଏଠି କ'ଣ କରିବ? 40ରୁ 18କୁ କ'ଣ କରିବ? ମାଇନସ୍ କରିଦେବ ଯେତିକି, ବା ଫେଡ଼ିଦେବ, ଯେତିକି ହେବ ସେଇ ସଂଖ୍ୟାଟା ବାହାରିବ। ତେଣୁ କରିକି ଫେଡ଼, 1 ଦଶ ହେଲା 10, 10ରୁ 8 ଗଲା 2, 4ରୁ 1 ଗଲା କେତେ? 3। ତାହେଲେ ସଂଖ୍ୟାଟା କେତେ ପାଇଲେ? 32 ହେଲା। ତାହେଲେ ଏଇ ଜାଗାରେ କେତେ ଲେଖିବ? କେତେ ଲେଖିବ ଏଇ ଜାଗାରେ? 32 ହେଲା। ତାପରେ କହିଲା 32 ଗଲା। ତାପରେ ଆସିଲା ଘ ନମ୍ବର। ଘ ନମ୍ବର କହିଲା ସରି 32 ଆମର ହେଇଗଲା କି ସେଟା? ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମର ସେଟା ଆମର ଫେଡ଼ିଥିଲେ କେତେ ହେଇଥିଲା? ସରି, ତୁମର ଯେଉଁଟା ଦେଲି ବର୍ତ୍ତମାନ କେଉଁଟା? ତୁମର ଯେଉଁଟା 25ରୁ 7 ଗଲା କେତେ ହେଉଛି? 25ରୁ ତୁମେ ଯେଉଁ 7 ମାଇନସ୍ କରିଥିଲ, ତୁମର କେତେ ହେଇଥିଲା? 25ରୁ ଆମେ 7 ଯେଉଁ ମାଇନସ୍ କରିଥିଲେ ତା କେତେ ହେଇଥିଲା? 15ରୁ 7 ଗଲା କେତେ? 8। ହେଲା, ଏଠୁ ଯେଉଁ 2 ଯାଇଛି, 2ରୁ 1 10 ପଳେଇଛି, 1 ଓହ୍ଲେଇଲା, 18 ଅଛି। ଆଚ୍ଛା, ଏଇଟା ମୁଁ କରିକି ଦେଖେଇ ଦେଉଛି, ନ କଲେ ସେଇଟା ହେବନି। ତୁମର ଯେଉଁଟା ଗ ନମ୍ବରଟା କରୁଛି ମୁଁ, ହେଲା। ହେଲା କେତେ ମିଶାଇଲା ପରେ ଫେଡ଼ିଲା ପରେ 18। 18ରେ ଆମେ କେତେ ମିଶାଇଲେ ବାହାରିବ କେତେ? 40। ଏ କହିଛି ନା ନାହିଁ? ତେଣୁ କରିକି ଏଠି ତୁମର କେଉଁ ସଂଖ୍ୟାଟା ବାହାରିବ ସେଇଟା ଜାଣିବା ପାଇଁ ହେଲେ ଏପଟେ ଯେଉଁ 40 ଥିଲା, 40 ପାଖକୁ ଏ 18 ପଳେଇବ। 40 ପାଖକୁ ଏପଟେ ଯେଉଁ 18 ସେପଟକୁ ଗଲେ କେତେ ହେଇଯିବ? ଏପଟେ ମିଶାଣ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ହେଲା, ଫେଡ଼ାଣ ହେଇଗଲେ କେତେ ହେଇଯିବ? 40 ଫେଡ଼ାଣ 18। 40ରୁ 18 ଗଲେ କେତେ? 18 2 20, 20 20 କେତେ? 40। ତାହେଲେ କେତେ ହେବ? 22। ତାହେଲେ ଉତ୍ତରଟା ହେବ 22। ସେଇଟା ତୁମର ଭୁଲ 32 ସେଇଟା ଲେଖା ହେଇଥିଲା। ଉତ୍ତର ତୁମର କେତେ ହେବ? ଗ ନମ୍ବର ଉତ୍ତର 22। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ କ'ଣ କହିଛି? ଘ ନମ୍ବର। ଘ ନମ୍ବର କ'ଣ କହିଲା? 70 ମିଶାଣ 30। ତାମାନେ ସେଇଭଳିଆ 7 3 କେତେ? 10 ବା 100 ବାହାରିଲା। ହେଲା, 70 30 ମିଶିଲେ କେତେ? 100। 100 ଫେଡ଼ାଣ ଡ୍ୟାସ୍ ସମାନ କେତେ? 50। ଏହା କହିଛି। ତେଣୁ 100କୁ କ'ଣ କରିବ, କେମିତି ବାହାର କରିବ? ଏପଟେ ଯେଉଁ ବକ୍ସ ଥିଲା ସେ ବକ୍ସ ଥାଉ, 100 ମିଶାଣ ଏପଟରେ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତେଣୁ 100 ଫେଡ଼ାଣ 50। ହେଲା, 100ରୁ 50 ଗଲେ କେତେ? 50। ଉତ୍ତର ଲେଖିବ କେତେ ତାହେଲେ ଏଠି? 50। ବୁଝିଲା ନା ନାହିଁ? ଆଚ୍ଛା, ତାପରେ କହିଲା 1 ନମ୍ବର ଦେଖ, ସେହିପରି 23ରେ 25 କ'ଣ କରିବ? ଫେଡ଼ିବ। 25ରୁ 23 ଗଲେ କେତେ? 2। 2ରେ କେତେ ମିଶିଲେ 10 ହେବ? ତାହେଲେ 2ରେ କେତେ ମିଶିବ କେମିତି ଜାଣିବ? ତ 10ରୁ 2 ଫେଡ଼ିଦେବ। ହେଲା, 10 ଫେଡ଼ାଣ 2 ସମାନ କେତେ? 8। ତାହେଲେ ଉତ୍ତର ସେଟା କ'ଣ ହେବ? 8। କେଉଁଟା 8 ହେବ? ଏଇ ଜାଗାଟା 8 ହେବ। ହେଲା, ଆଚ୍ଛା, ଯେମିତି ବୁଝେଇଲି ସେହିପରି ଭାବରେ କଲେ ଠିକ୍ ଜାଣିପାରିବ କେମିତି ହେଉଛି। 89ରୁ କେତେ ଫେଡ଼ି 10 ମିଶାଇଲେ 22 ହେବ? ଆଚ୍ଛା, ଏହା କହିଛି। ତାହେଲେ ଆମେ କ'ଣ କରିବା ନା, ଖାଲି କଟିଯାଉଛି। ହଁ ଦେଖ, ତାହେଲେ ଏଇଟା କେମିତି କରିବ? ତୁମର ଯେଉଁ ଦେଇଛି, କହିଛି 89ରୁ କେତେ ଫେଡ଼ି, 6 ନମ୍ବରଟା ମୁଁ ବୁଝାଉଛି, 89ରୁ କେତେ ଫେଡ଼ି 10 ମିଶାଇଲେ 22 ହେବ, ଏହା କହିଛି ନା ନାହିଁ? ତେଣୁକରି କ'ଣ କରିବ? 89ରୁ କେତେ ଫେଡ଼ିବା ପାଇଁ କହିଛି। ଆଚ୍ଛା, ତାପରେ ତା ଦେହରେ ଫେର କହିଛି କେତେ 10 ମିଶିଲେ 22 ବାହାରିବ। ତେଣୁକରି ଉଲଟେଇକି ଆମେ କରିବା। ପ୍ରଥମେ 22କୁ ନେଇକି 10ରୁ କ'ଣ କରିବା? ଫେଡ଼ିଦେବା। ତେଣୁ 22ରୁ ମିଶାଣ କହିଥିଲେ, ତା ପରିବର୍ତ୍ତେ ଆମେ କ'ଣ କଲେ? ଫେଡ଼ାଣ କଲେ। 22ରୁ 10 ଗଲେ କେତେ ହେଇଯାଉଛି? 12। ଆଚ୍ଛା, ଏଇ ଯେଉଁ 12 ପାଇଲେ, ସେ 89ରୁ ଆମେ ଯଦି 12 ଫେଡ଼ିଦେବା ତାହେଲେ ସଂଖ୍ୟାଟା ଆମେ ଅଟୋମେଟିକ୍ ପାଇଯିବା। ତେଣୁ 89, ସରି, ଟୋଟାଲ୍ କଟିଗଲା। ହଉ, 22 ଫେଡ଼ାଣ 10 ସମାନ କେତେ ପାଇଲେ? 12। ଆଚ୍ଛା, ତାପରେ କ'ଣ କରିବା? 89 ଫେଡ଼ାଣ 12, 89ରୁ 12 ଗଲେ କେତେ? 77। ହେଲା, ତାହେଲେ ଏଇଟା ହେଲା ତୁମର ଉତ୍ତର। ଦେଖିବ 89ରୁ 77 ଫେଡ଼ିକି 10 ମିଶାଇଲା ବେଳକୁ 22 ହେଉଛି କି ନାହିଁ। ହେଲା, ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କହିଲା 6 ନମ୍ବର। 6 ନମ୍ବର କ'ଣ କହିଲା? 44 ଫେଡ଼ାଣ 33। 44ରୁ 33 ଗଲେ କେତେ? 11। 11ରେ କେତେ ମିଶେଇଲେ ଆମେ କ'ଣ ହେବ? ଆମର 22 ପାଇବା। ଠିକ୍ ସେହିପରି ଭାବରେ ଆମେ କ'ଣ କରିବା? ବକ୍ସଟାକୁ ଏପଟକୁ ନେଇ ଆସିଲେ, 22କୁ ଯେଉଁ 22 ଥିଲା ସେପଟେ ରହିଲା, ମିଶାଣ 11 ସେପଟକୁ ପଳେଇଲେ କ'ଣ ହେଇଯିବ? ଫେଡ଼ାଣ 11। ତାହେଲେ ଉତ୍ତର କେତେ ପାଇଲେ? 11। ଲେଖିବା ସେଠି କ'ଣ? 11। ଆଚ୍ଛା, ତାପରେ ଏଟା ଗଲା। ବର୍ଗେଜ ନମ୍ବର କ'ଣ କହିଲା? ଆକୁ ଆକୁ ଫେଡ଼ିଲେ ଯେତେ। ହେଲା, ଦେଖ, ତାପରେ ଯେଉଁ ଦେଲା ତୁମର କେଉଁଟା ବର୍ଗେଜ ନମ୍ବର, 75ରୁ ଆମେ କ'ଣ କରିବାର ଅଛି? 45 ଫେଡ଼ିବାର ଅଛି। 75ରୁ 45 ପଡ଼ିଲେ 5 5 ଗଲା 0, 7ରୁ 4 ଗଲା 3। ତାହେଲେ ଏପଟ ବାହାରିଲା 30। ତାହେଲେ 65ରୁ କେତେ ଫେଡ଼ିଲେ ଆମେ ପାଇବା କେତେ? 30। ଆଚ୍ଛା, ତ ଏଠି ଆମେ କ'ଣ କରିବା ନା 65ରୁ କେତେ ଫେଡ଼ିଲେ ଆମେ 30 ପାଇବା କେମିତି ଜାଣିବା? ଆଚ୍ଛା, ତେଣୁ କରିକି ଆମେ 30 ପାଇବା ପାଇଁ ହେଲେ 65ରୁ ଆମେ 30କୁ ନିଜେ କ'ଣ କରିବା? ମାଇନସ୍ କରିଦେବା। ହେଲା, 5ରୁ 0 ଗଲେ 5, 6ରୁ 3 ଗଲା 3, 35। ତାହେଲେ ଉତ୍ତର ହେଲା କେତେ? 35। ତାହେଲେ 65ରୁ ଆମେ ଯଦି 35କୁ ମାଇନସ୍ କରିବା ନା, ତାହେଲେ ଆମେ କ'ଣ ପାଇବା? ଉତ୍ତର ପାଇଯିବା। ତାପରେ ଦେଖ ଝ ନମ୍ବର। ଝ ନମ୍ବର କ'ଣ ଦେଲା? ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଆମେ ଫେଡ଼ିବା, ଯେତିକି ହେବ ଏଇ ଜାଗାରେ ଲେଖିବା, ଆ ଦେହରେ ଆଉ କିଛି ବୁଝିବାର ନାହିଁ। ନିୟ ନମ୍ବର। ନିୟ ନମ୍ବର କହିଲା ଏ ଦୁଇଟାକୁ ଫେଡ଼ିଲେ ଯେତେ, 30ରୁ କେତେ ଫେଡ଼ିଲେ ସେତେ।
ତାହେଲେ 50, ସରି, 57ରୁ 33 ଫେଡ଼ିବ। ତେଣୁ 57ରୁ ତୁମେ 33 ଫେଡ଼ିଲେ କେତେ ହେବ? 7ରୁ 3 ଗଲା କେତେ? 4। ସେମିତି 5ରୁ 3 ଗଲା 2। ତାହେଲେ ଉତ୍ତର ଆମେ ଏଇଟା ପାଇଲେ କେତେ? 24। ସେପଟେ 30ରୁ କେତେ ଫେଡ଼ିବା? 24 ପାଇବା। ତେଣୁ 30ରୁ ଫେଡ଼ି ଦିଅ। 30ରୁ କହିଛି କେତେ? 24 ଫେଡ଼ିଦେବା। ହେଲା, 0ରୁ 4 ଯାଇପାରିବ କି? 10 ଆଣିଲା, 10ରୁ 4 ଗଲା 6, 2 2 ଗଲା 0, ତାହେଲେ 6। ତାମାନେ 30ରୁ ଆମେ ଯଦି 6 ଫେଡ଼ିବା ତାହେଲେ ପାଇବା 24। ହେଲା, ଉତ୍ତର ବାହାରିଲା ତାର କେତେ? 6। ହେଲା, ପ୍ରଥମେ କ'ଣ କରିବ? 57ରୁ 33 ଫେଡ଼ିଦେଲ, ଯେତିକି ହେଲା ଲେଖିଲ, ତାପରେ ଯେତିକି ହେଲା ତାକୁ ନେଇକି 30ରୁ ଫେଡ଼ିଦେବ। ବୁଝିହେଲା? ହଉ, 8 ନମ୍ବର ପାଖରୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯେତିକି ବୁଝିଛ, ଯେତିକି ଆଜି ବୁଝା ହେଲା, ସେଗୁଡ଼ା ସବୁ ଭଲ ଭାବରେ କର। ଯଦି କିଛି ନ ବୁଝିପାରୁଛ, ଆ ଭିତରୁ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହିଯାଉଛି, ତାହେଲେ ତୁମ ଯେଉଁ ଭିଡ଼ିଓ ଦେଖୁଛ ତା ତଳକୁ ଯେଉଁ କମେଣ୍ଟ ବକ୍ସ ଅଛି ସେଇଠି ଲେଖ କେଉଁ ନମ୍ବରଟା ବୁଝିପାରିଲନି। ମୁଁ ନେକ୍ସଟ କ୍ଲାସ୍ ଯେତେବେଳେ 8 ନମ୍ବର ପାଖରୁ କରିବି, ଦେଖିବି ସେ ଭିଡ଼ିଓର ଲିଙ୍କ୍, ମାନେ ତା ଯେଉଁ କମେଣ୍ଟ ବକ୍ସକୁ ଦେଖିବି, ଯଦି କିଛି କୌଣସି ପିଲା ବି ମେସେଜ୍ କରିଥାଏ ଏଇ ନମ୍ବରଟା ବୁଝିପାରୁନା ବୋଲି, ସେଇ ନମ୍ବରଟା ଆଉ ଥରେ ଡିସ୍କସନ୍ କରିଦେବି। ଠିକ୍ ଅଛି? ଯଦି କିଛି ପ୍ରୋବ୍ଲେମ୍ ଅଛି ଯାଇ କମେଣ୍ଟ ବକ୍ସରେ ଲେଖିପାରିବ। ଠିକ୍ ଅଛି, ଧନ୍ୟବାଦ।